ପିପିଡ଼ିଆ। ଆମେ ଆସିଲୁ ଯେ ଆମେ ଦୀର୍ଘ ବର୍ଷେ କାମ କଲୁଣି, କିନ୍ତୁ ଆମର ଏଇ IBPS side, Barabada side, Khuntapada GP, plus ଆମର ବାଇକଳା ଜିପି, ମଲ୍ଲାରପଦା ଜିପି ଆଉ ଶିଳ୍ପଦା ଜିପି, 5ଟା ସାଇଡ଼୍ରେ ସାର୍ ଆମେ କାମ କଲୁ। ବର୍ଷ ଦିନ ହେଇଗଲାଣି। ଓଭରହେଡ଼୍ ୱାଟର ଟାଙ୍କି କାମ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ ପେମେଣ୍ଟ 6 ମାସର ଦେଲେ ଆଉ କାହାର କେମିତି ମାସକର ରହିଛି, କାହାର 2 ମାସର, କାହାର 3 ମାସର, କାହାର 6 ମାସର, ଏଇଭଳିଆ। ହଁ, ଏଇ ଟାଙ୍କି ଫାଇନାଲ୍ ହେଇଗଲା ପରେ ମୁଁ up to date clear payment କରିଦେବି କହିଲେ। ଏ ମେଘା ଜଳ ପ୍ରକଳ୍ପ ପାଖରୁ କ୍ରିଷ୍ଣା କନଷ୍ଟ୍ରକ୍ସନର କାମ କରୁଥିଲୁ ଆମେ, କ୍ରିଷ୍ଣା କନଷ୍ଟ୍ରକ୍ସନ୍। କିନ୍ତୁ ସେ ପେମେଣ୍ଟ ନ ଦେଇକି ଆମକୁ ସେ ରାତି ରାତି ବିଲ୍ ପତ୍ର ସିଆଡ଼ୁ ଧରିକି ଫେରାର ହେଇଗଲେ, ଆମ ସହିତ ଆଉ ଦେଖା ବି କଲେନି। ଆଉ ସେ ତେଣୁକରି ଆମେ ଏ ପିଲାମାନଙ୍କର କେମିତି ପେମେଣ୍ଟ ପାଇବୁ ତାର ବ୍ୟବସ୍ଥା କରାଯାଉ ବୋଲି ଆଜି ଆମେ କଲେକ୍ଟର ବାବୁଙ୍କ ପାଖରେ ଦେଖା କରି ଗ୍ରିଭାନ୍ସରେ ଦେଇକି ଆସିଲୁ। ଆଉ ତେଣୁକରି ଏହାର ବ୍ୟବସ୍ଥା ଟିକେ ଆମର ଲେବର ପେମେଣ୍ଟର କେମିତି ହେବ ସେୟା ପ୍ରତିକାର କରାଯାଉ, ଏଇ ସତ୍ୟ ଆମେ କହୁଛୁ ସାର୍।
ନାଥ ମହାନ୍ତ, ପିପିଡ଼ିଆ। ଆମର ପେମେଣ୍ଟ ବାକି ଥିଲା ଗୁଡ଼ାଏ ଦିନର, ତେଣୁ ତାର ପାଇବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରୁଛୁ ଆଉ ଗ୍ରିଭାନ୍ସ ଲେଖିକି ବି ଦେଇଛୁ। ତେଣୁ ୟାର ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ଆମେ ଲାଗିବ।
କୋଉଠୁ ପେମେଣ୍ଟ କରିବା କଥା?
କୃଷ୍ଣା କନଷ୍ଟ୍ରକ୍ସନ୍।
କୋଉ କାମ କରୁଛନ୍ତି?
ସିଏ ଆମର ଯେଉଁ ଓଭରହେଡ଼ ୱାଟର ଟ୍ୟାଙ୍କ।
କାମ କରିଥିଲେ, କେତେ ଦିନ କାମ କରିଥିଲେ, କ'ଣ କରିଥିଲେ କୁହନ୍ତୁ?
ଆମେ ହେଲ୍ପର କାମ କିଛି ପିଲା କରୁଥିଲେ, କିଛି ପିଲା ମିସ୍ତ୍ରୀ କାମ କରୁଥିଲେ, ଆଉ ଫୋରମେନ୍ ବି ଥିଲେ ଆମର। ଏମାନେ ସବୁ ମିଶିକି କାମ କରୁଥିଲୁ।
କେତେ ଦିନ ପାଇନାହାନ୍ତି ଆଜ୍ଞା?
ଆମର 3 ମାସ 6 ମାସ ଏମିତି ହେବ, ଆଉ ସମସ୍ତଙ୍କର ସମାନ ନୁହଁ। ହଁ, କଣ୍ଟ୍ରାକ୍ଟର ଆମକୁ ବାଇପାସରେ ଆମ ନ ଜଣେଇକି ସିଧା ପଳେଇଗଲା। ଆଉ